ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସମଗ୍ର ଦେଶକୁ ଘାରିଛି କରୋନା ଭୟ। 102ଟି ଦେଶକୁ ଏହା କବଳିତ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3598ରେ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ପଞ୍ଜାବରେ 2 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି କେରଳରେ ଚିହ୍ନଟ ହେଲେ ଆଉ 5 ଜଣ ଆକ୍ରାନ୍ତ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ 7 ଜଣ ମହିଳାଙ୍କୁ ପ୍ରଦାନ କଲେ ନାରୀ ଶକ୍ତି ପୁରସ୍କାର। ମହିଳା ଦିବସ ଉପଲକ୍ଷେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ସାଇନ୍ ଅପ୍ କଲେ ମୋଦି। ନିଜ ଆକାଉଣ୍ଟର ଦାୟିତ୍ୱ ଦେଲେ ଦେଶର ସଫଳ 7 ଜଣ ମହିଳାଙ୍କୁ। ଆହୁରି ରହିଛି ରାଜ୍ୟରେ ବର୍ଷାର ସମ୍ଭାବନା। 6ଟି ଜିଲ୍ଲାକୁ ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସମଗ୍ର ବିଶ୍ୱକୁ କରୋନା ଭାଇରସ ଭୟଭୀତ କରାଇଛି। ଏଥିରୁ ଆମେରିକା ମଧ୍ୟ ବର୍ତ୍ତି ନାହିଁ। କରୋନା ଭାଇରସ 102ଟି ଦେଶକୁ ପହଞ୍ଚିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 3598ରେ ପହଞ୍ଚିଛି। ସଂକ୍ରମଣରେ ଶିକାର ହୋଇଛନ୍ତି 1,06,065 ଜଣ ଲୋକ। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖରାପ ସ୍ତରରେ ପହଞ୍ଚିବା ବେଳେ ନିୟନ୍ତ୍ରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ବଢ଼ିଛି। ଭାରତରେ 39 ଜଣ ଲୋକ ସଂକ୍ରମଣରେ ଶିକାର ହୋଇଛନ୍ତି। କରୋନା ଭାଇରସକୁ ନେଇ ଯଦିଓ ବିଶ୍ୱରେ ଭୟ ସୃଷ୍ଟି ହୋଇଛି, ତଥାପି ଏପର୍ଯ୍ୟନ୍ତ 60,174 ଜଣ ଲୋକ ସୁସ୍ଥ ହୋଇସାରିଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଯିବାକୁ କୁହାଯାଇଛି। ମୋଟ 6259 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚୀନରେ ଏପର୍ଯ୍ୟନ୍ତ 3097 ଜଣଙ୍କ ମୃତ୍ୟୁ ହୋଇସାରିଛି। 80,696 ଜଣ ସଂକ୍ରମିତ ଥିବାବେଳେ ଇଟାଲୀରେ 233 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 5833 ଜଣ ସଂକ୍ରମିତ ଅଛନ୍ତି। ସେହିପରି ଇରାନରେ 145, ଦକ୍ଷିଣ କୋରିଆରେ 48, ଆମେରିକାରେ 19, ଫ୍ରାନ୍ସରେ 16, ସ୍ପେନରେ 10, ଡାଇମଣ୍ଡ ପ୍ରିନ୍ସେସ୍ ଓ ଜାପାନରେ 6 ଜଣ ଲେଖାଏଁ, ଇରାନରେ 4 ଜଣ, ଅଷ୍ଟ୍ରେଲିଆରେ 3 ଜଣ, ବ୍ରିଟେନ ଓ ହଂକଂରେ 2 ଜଣ ଲେଖାଏଁ, ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଥାଇଲାଣ୍ଡ, ତାଇୱାନ, ସାନ ମାରିନ, ଫିଲିପାଇନ୍ସରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। Bureau report, DTV Odia. Kerala ରାଜ୍ୟରେ ଆଉ 5 ଜଣ ବ୍ୟକ୍ତିଙ୍କ ଦେହରେ କରୋନା ଭାଇରସ ରହିଛି ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜା କହିଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ 5 ଜଣ ଆକ୍ରାନ୍ତ ବ୍ୟକ୍ତି ହେଉଛନ୍ତି ପତନମତିଟ୍ଟାର ବାସିନ୍ଦା। ସେମାନଙ୍କ ମଧ୍ୟରୁ 3 ଜଣ ଫେବୃଆରୀ 29 ତାରିଖ ଦିନ ଇଟାଲୀରୁ ଫେରିଥିଲେ। ଏହି 3 ଜଣଙ୍କ ସଂସ୍ପର୍ଶରେ ଆସି ଅନ୍ୟ 2 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ ପତନମତିଟ୍ଟା ଜେନେରାଲ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହା ଇଟାଲୀ ଫେରନ୍ତା ବ୍ୟକ୍ତିମାନଙ୍କର ଦାୟିତ୍ୱହୀନତା। ସେମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ବିଷୟରେ ସୂଚନା ଦେଇନଥିଲେ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଜ୍ୱର ଓ ଥଣ୍ଡା ଧରିଥିବା ଲୋକମାନେ ସୋମବାର ଦିନ ରାଜଧାନୀ ତିରୁବନନ୍ତପୁରମରେ ହେବାକୁ ଥିବା ମହିଳା ଉତ୍ସବ ଅତୁଲକଲ ପୋଙ୍ଗଲରେ ଭାଗ ନିଅନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ପତନମତିଟ୍ଟା ଜିଲ୍ଲା କଲେକ୍ଟର ଆଜି ସନ୍ଧ୍ୟାବେଳେ ଏଥିପାଇଁ ଏକ ଜରୁରୀ ବୈଠକ ଡକାଇଛନ୍ତି। Bureau report, DTV Odia. ଆଜି ବିଶ୍ୱ ମହିଳା ଦିବସ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହିଳାଙ୍କୁ ଶୁଭେଚ୍ଛା ଜଣାଇ ଆଜି ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ଉତ୍ସବରେ 7 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କୃତ ହୋଇଥିବା ମହିଳାମାନେ ହେଲେ ପଦଳା ଭୂଦେବୀ, ମୋହନ ଜିଦରଭାଲ, ଅବାନୀ ଚତୁର୍ବେଦୀ, ଭବନା କାଣ୍ଟ, ଭାଗୀରଥୀ ଆର୍ମା ମନକୋରା, ପଦଲା ଭୂଦେବୀ। ଏହି 7 ଜଣଙ୍କୁ ରାଷ୍ଟ୍ରପତି ଆଜି ରାଷ୍ଟ୍ରପତି ଭବନରେ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ରାଷ୍ଟ୍ରୀୟ ପୁରସ୍କାର ପ୍ରତିବର୍ଷ ମହିଳା ସଶକ୍ତିକରଣ ଏବଂ ବଞ୍ଚିତ ତଥା ଉପେକ୍ଷିତ ମହିଳାଙ୍କ ବିକାଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷ, ଗୋଷ୍ଠୀ ଓ ସଂଗଠନକୁ ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ପୁରସ୍କାର ପ୍ରାପ୍ତ ମହିଳାମାନଙ୍କୁ ଆଜି ନୂଆଦିଲ୍ଲୀଠାରେ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। Bureau report, DTV Odia. ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ସାଇନ୍ ଅପ୍ କରିଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସେ ତାଙ୍କ ଆକାଉଣ୍ଟର ଦାୟିତ୍ୱ ଦେଇଛନ୍ତି ଦେଶର 7 ଜଣ ସଫଳ ମହିଳାଙ୍କୁ। ଭାରତୀୟଙ୍କ ଆକାଉଣ୍ଟରେ ଆଜି ଦିନ ତମାମ ସେମାନେ ନିଜ ନିଜର ଜୀବନ ଯାତ୍ରାର କାହାଣୀ ସେୟାର କରିବେ। ସାଇନ୍ ଅପ୍ କରିବା ପୂର୍ବରୁ ମହିଳା ଦିବସ ଅବସରରେ ମୋଦି ଟ୍ୱିଟ୍ କରି କହିଥିଲେ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଅଭିନନ୍ଦନ। ଆଜିର ଦିନରେ ଆମର ନାରୀ ଶକ୍ତିର ଉଚ୍ଚ ଆଶା ଓ ସଫଳତାକୁ ଆମେ ଅଭିବାଦନ ଜଣାଉଛୁ। ସାଇନ୍ ଅପ୍ କରିବି ବୋଲି ମୁଁ କିଛି ଦିନ ପୂର୍ବେ କହିଥିଲି, ଏବେ ସାଇନ୍ ଅପ୍ କରୁଛି। ମୋ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଆଜି ଦିନ ତମାମ 7 ଜଣ ସଫଳ ମହିଳା ସେମାନଙ୍କର ଜୀବନ ଯାତ୍ରା କଥା ସେୟାର କରିବେ। ଆପଣଙ୍କ ସହ ଭାବ ବିନିମୟ ମଧ୍ୟ କରିପାରନ୍ତି। ପ୍ରଧାନମନ୍ତ୍ରୀ ସାଇନ୍ ଅପ୍ କରିବା ପରେ ତାଙ୍କର ପ୍ରଥମ ଟ୍ୱିଟର ହ୍ୟାଣ୍ଡେଲ ହୋଇଛନ୍ତି ଫୁଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଂସ୍ଥାପିକା ସ୍ନେହା ମୋହନଦୋଷ। ସେ ଲେଖିଛନ୍ତି, ଉତ୍ତମ ଭାବନା ନିମନ୍ତେ ଖାଦ୍ୟର ଆବଶ୍ୟକତା କଥା ଆପଣ ଶୁଣିଥିବେ। ଏବେ ଦରିଦ୍ରମାନଙ୍କର ଉନ୍ନତ ଭବିଷ୍ୟତ ନିମନ୍ତେ କାର୍ଯ୍ୟ କରିବାର ସମୟ ଆସିଛି। ନିଜର ପରିଚୟ ଥିବା ଏକ ଭିଡିଓ ପୋଷ୍ଟ କରି ସେ ଲେଖିଛନ୍ତି, ମୁଁ ମୋ ମାଆଙ୍କ ଠାରୁ ପ୍ରେରଣା ପାଇଛି। ସେ ମୋତେ ନିରାଶ୍ରୟମାନଙ୍କୁ ଖୁଆଇବା ଅଭ୍ୟାସରେ ପକାଇଛନ୍ତି। ସେଥିପାଇଁ ମୁଁ ଫୁଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମକ ଅନୁଷ୍ଠାନ ଆରମ୍ଭ କରିଛି।
Bureau report, DTV Odia. ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 6ଟି ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେ ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଘଣ୍ଟାକୁ 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। Bureau report, DTV Odia. ଆଜି କଟକ ବକ୍ସିବଜାରରେ ପୋଲିସ ଡାକ୍ତରଖାନାରେ ସ୍ତନ ଓ ଜରାୟୁ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅଭୟ ଶର୍ମା ଯୋଗଦେଇ ଉଦ୍ଘାଟନ କରିବା ସହ ଆଜି ମହିଳା ଦିବସରେ ଏହା ଖୁବ୍ ମହତ କାର୍ଯ୍ୟ ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବହୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗଦେବା ସହ ଏସ୍ସିବି ମେଡିକାଲର ପୂର୍ବତନ ପ୍ରସୂତି ବିଭାଗର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ମୁଁ ମହିଳାମାନଙ୍କ ପାଇଁ ମୁଁ ଆରମ୍ଭ ସେ କହିଛି, ଏଇଟା ଆମ ପାଇଁ ଗୋଟେ ପ୍ରାୟୋରିଟି ଏରିଆ। କେତେ ନୂଆ ପ୍ରୋଗ୍ରାମ ଆମେ ପ୍ଲାନ୍ କରିଛୁ, ଯେଉଁଟା ଯେତେବେଳେ ଲଞ୍ଚିଂ ଷ୍ଟେଜକୁ ଆସିବ ଆମେ ଆପଣଙ୍କୁ ଜଣାଇବୁ। ଆଜି ଦିନରେ ମହିଳା ସୁରକ୍ଷା ଆମର ଗୋଟେ ମେଜର ପ୍ରାୟୋରିଟି ରହୁଛି।
ପ୍ରଥମରେ ଆମର ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ମୁଖ୍ୟ ହିସାବରେ ଏବଂ ସର୍ବଭାରତୀୟ ଆମର ଯେଉଁ ସ୍ତ୍ରୀ ରୋଗ ଅଧ୍ୟକ୍ଷ ହିସାବରେ ମୁଁ ବହୁତ ଭାଗ୍ୟବାନ ଯେ ପ୍ରଥମରୁ ସ୍ତ୍ରୀ ଲୋକମାନଙ୍କ ସହିତ କାମ କରି ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବିଷୟରେ କାମ କରି ଆମେ ବହୁତ ଖୁସି। ସେଇଥିପାଇଁ ଆମେ କ'ଣ କରୁଛୁ, ସର୍ବଭାରତୀୟ ସ୍ତରରେ ସ୍ତ୍ରୀ ପୋଲିସ ବା ମହିଳା ପୋଲିସ ଅଧିକାରୀ ଏବଂ ତାଙ୍କର ପରିବାର ବର୍ଗମାନଙ୍କ ପାଇଁ ଆମେ ଗୋଟେ ଭାବିଲୁ ଯେ କ୍ୟାନ୍ସର ସ୍କ୍ରିନିଂ ବା କର୍କଟ ରୋଗ ସ୍କ୍ରିନିଂ କରିବା, ଯେ ଯେମିତି ଭବିଷ୍ୟତରେ ସେଟା ହେବନି ଏବଂ ଆର୍ଲି ଷ୍ଟେଜ୍ ହେଇପାରିବ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବିଶ୍ୱ ମହିଳା ଦିବସ ଅବସରରେ କଟକ ସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଓଡ଼ିଶା ପୋଲିସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ମହିଳା ପୋଲିସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପୋଲିସର ବିଭିନ୍ନ ବର୍ଗରେ କାର୍ଯ୍ୟ କରୁଥିବା 127 ଜଣ ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରି ମହିଳାମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ତାର ସମାଧାନ ଓ ମହିଳା ପୋଲିସର ବିଭିନ୍ନ ସେବା, କଲ୍ୟାଣ ସେବା ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ପଦଠାରୁ ଆଇଜି ପର୍ଯ୍ୟନ୍ତ 4 ଜଣ ଭାରତୀୟ ପୋଲିସ ସେବା ଅଧିକାରୀ, ଜଣେ ଆରକ୍ଷୀ ଅଧୀକ୍ଷକ, 3 ଜଣ ଅତିରିକ୍ତ ଅଧିକାରୀ, 12 ଜଣ ଭାରପ୍ରାପ୍ତ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 17 ଜଣ ସବ୍ ଇନ୍ସପେକ୍ଟର, 48 ଜଣ କନେଷ୍ଟବଳ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଅଂଶଗ୍ରହଣ କରି ମହିଳା ପୋଲିସମାନେ ତାଙ୍କ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଏବଂ ତାଙ୍କ କାର୍ଯ୍ୟ ପରିବେଶରେ ଉନ୍ନତି ଦିଗରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଟିକିରି ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଯାଇଛି ଆମ ନୃତ୍ୟ ଆମ ସଂସ୍କୃତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅନୁସୂଚିତ ଜାତି, ଜନଜାତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଯୋଗଦେଇ ଡେମସା ନୃତ୍ୟର ତାଳେ ତାଳେ ନାଚି ଉଠିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସାରା ବିଶ୍ୱ ମହିଳା ଦିବସକୁ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବିଶ୍ୱ ମହିଳା ଦିବସକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି। କୋଇଡ଼ା ଓଏମ୍ଏମ୍ ଛକଠାରେ ଥିବା କଲ୍ୟାଣ ମଣ୍ଡପଠାରେ ବିଶ୍ୱ ମହିଳା ଦିବସକୁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏହାକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଥିଲା ଏବଂ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେବା ସହିତ ନାରୀ ଶକ୍ତି ଉପରେ ବିସ୍ତୃତ ଅଭିଭାଷଣ ଦେଇଥିଲେ। ଠିକ୍ ସେହିପରି ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କିପରି ସମଗ୍ର ନାରୀ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସେ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ସିଆଇଟିୟୁ ବ୍ଲକ ମଣ୍ଡଳ ସଭାପତି ପ୍ରଭାତ ପଣ୍ଡା, ଅଭିଭାଷଣର ମୁଖ୍ୟ ଚୟନକର୍ତ୍ତା ଡିଗ୍ରୀ କଲେଜ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ପ୍ରୀତି ଛନ୍ଦା ଜେନା, ରୀନା ରାଣୀ ରାଉତଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖାଳମୁହାଣୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା, 3 ମୃତ। ମୃତକମାନେ ହେଲେ ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗାଁର ରାଜେଶ ବେହେରା ଓ ବାଲିଆପାଳ ଥାନା ସାନ ମହିଷାଡି ଗାଁର ଶଙ୍କର ପଣ୍ଡିତ ଓ ଗଙ୍ଗାଧର ପାତ୍ର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇବା କାରଣରୁ ଦୁର୍ଘଟଣା ଘଟିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଣେ ବାଇକ୍ଟା କ୍ରସ୍ କରିଗଲା, ବଟ୍ ସିଙ୍ଗିଲ ମାନେ ଜଣେ ଦି ଜଣ, ଗୋଟେ ବାଇକ୍ରେ 2 ଜଣ ଥିଲେ ଆଉ ଗୋଟେ ବାଇକ୍ରେ ଜଣେ ଥିଲେ। ମୋତେ ଯେଉଁ କ୍ରସ୍ କଲେ, ମୁଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୋତେ କ୍ରସ୍ କଲେ ସେ, ମାନେ ବହୁତ ଫାଷ୍ଟ ଥିଲା ଗାଡ଼ି। ମୁଁ କିନ୍ତୁ ଜାଣିପାରିଲିନି ଯେ ଗୋଟେ ଗାଡ଼ିରେ 2 ଜଣ କି ଆଉ ସିଙ୍ଗିଲ୍। କିନ୍ତୁ ବାଡ଼େଇ ହେଲା ପରେ ବହୁତ ଜୋରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ତ ମୁଁ ଓହ୍ଲିକି ଆସିଲା ବେଳକୁ ତ ଡେଥ୍ ହେଇଯାଇଛି ଆଉ।
Bureau report, DTV Odia.
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ତାରିଣୀ ମନ୍ଦିର ନିକଟସ୍ଥ କଟକ ରାଣୀହାଟ କୃଷ୍ଣଚନ୍ଦ୍ର ସାହୁଙ୍କ ଭଡ଼ାଘରକୁ ଟାଙ୍ଗୀ ପୋଲିସ ଗତକାଲି ବିଳମ୍ବିତ ରାତିରେ ଚଢ଼ା କରି 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ, କଟକ ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଜେନା, ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ ଓ ଟାଙ୍ଗୀ ଥାନା ପୋଲିସ ଅଧିକାରୀଙ୍କ ସମେତ କର୍ମଚାରୀ ମିଳିତ ଭାବେ ଜୁଆ ଆଡ୍ଡା ଉପରେ ଜୁଆ ଖେଳୁଥିବା ବେଳେ ଜୁଆଡ଼ିଙ୍କୁ ଚଢ଼ାଉ କରିଥିଲେ। ଏଥିସହ ସେମାନଙ୍କୁ ଗିରଫ କରି ସେମାନଙ୍କଠାରୁ ଗୋଟିଏ କାର, 12ଟି ମୋଟର ସାଇକେଲ, 21ଟି ମୋବାଇଲ ଫୋନ୍ ସହ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି। ଗିରଫ ହୋଇଥିବା ଯୁବକମାନେ ରାଜ୍ୟର ବିଭିନ୍ନ ସ୍ଥାନର ହୋଇଥିବା ବେଳେ କଟକରୁ ସର୍ବାଧିକ 9 ଜଣ, ଭୁବନେଶ୍ୱରରୁ 4 ଜଣ, ଚୌଦ୍ୱାରରୁ 3 ଜଣ, ଜଗତସିଂହପୁରରୁ ଜଣେ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ ଜଣେ ଓ ବାରିପଦାରୁ ଜଣେ। ଆଜି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଘଟଣା ପରେ ମଙ୍ଗୁଳି ଛକ ଚର୍ଚ୍ଚିତ ହୋଇପଡ଼ିଛି। କାରଣ କିଛି ଦିନ ଧରି ମଙ୍ଗୁଳିରୁ ଲଗାତାର ବହୁ ପରିମାଣର ନିଶାଦ୍ରବ୍ୟ ଜବତ ସହ ବହୁ ଅପରାଧୀ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ସମସ୍ତ କଳା ବଜାରୀ ଓ ନକଲି କାରଖାନା ଏନ୍ତୁଡ଼ିଶାଳ ପାଲଟିଛି ମଙ୍ଗୁଳି ଛକ। ନକଲି ଖାଇବା ତେଲ, ନକଲି ସିମେଣ୍ଟ କାରଖାନା, ନକଲି ଗୁଟଖା, କବାଡ଼ିଆଙ୍କ ଚୋରା କାରବାରର ଭୂସ୍ୱର୍ଗ ପାଲଟିଛି ମଙ୍ଗୁଳି ଛକ। ଏଠାରେ ଫାଣ୍ଡିଟିଏ କରିଦେଇ ଚୁପ୍ ହେଇ ବସିଛନ୍ତି ପୋଲିସ ବିଭାଗ। ପୋଲିସର ଅଗୋଚରରେ କିପରି ଏସବୁ ଚାଲିଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଗତ ପରଦିନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଜଣଙ୍କର ଘରେ ଜୁଆ ଖେଳ ଚାଲିଛି। ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଲିଡର ଲେଡ୍ ବାଇ ଆମର ଆଡ଼ିସନାଲ୍ ଏସ୍ପି ପିକେ ଜେନାଙ୍କ ଲିଡରସିପ୍ରେ ଏସ୍ଡିପିଓ ଚୌଦ୍ୱାର ଏବଂ ଆଇଆଇସି ଟାଙ୍ଗି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଆମେ କାଲି ରେଡ୍ କଣ୍ଡକ୍ଟ କଲୁ। ରେଡ୍ କଲାବେଳେ ସେଠି ଗୋଟେ ଜଣଙ୍କର ଘର ଅଛି, ତା ସାମ୍ନାରେ କୋଇଲା ଡିପୋ ଟାଇପ୍ର ଅଛି, ତା ପଛପଟେ ଗୋଟେ ଘରେ ସେମାନେ ଖେଳୁଥିଲେ, ଜୁଆ ଖେଳୁଥିଲେ। ଆମେ ଚଢ଼ଉ କଲାବେଳେ 20 ଜଣ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ। 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଜାଗାରେ ଜୁଆ ଖେଳ ଥିଲା ତାଙ୍କର ଗେମ୍ବଲିଂ ମେଟେରିଆଲ୍ସ, ପ୍ଲେଇଂ କାର୍ଡ଼ସ୍ ଏବଂ ସମୁଦାୟ 6,38,290 ଟଙ୍କା ସିଜ୍ ହେଇଛି। ତା ବାହାରେ ତାଙ୍କର ଯେଉଁମାନେ ଆସିଥିଲେ ତାଙ୍କର କନଭେନିଏନ୍ସ ୟୁଜ୍ କରିଥିଲେ ଗୋଟିଏ କାର୍, 12ଟି ମୋଟରସାଇକେଲ, 21ଟି ମୋବାଇଲ ସେଟ୍ ସବୁ ଜବତ କରାଯାଇଛି ତାଙ୍କ। ଚଢ଼ରେ ଆମର 6 ଜଣ ଅଫିସର, କନଷ୍ଟେବଲ୍ସ, ହୋମଗାର୍ଡ଼ସ୍ ଏନଗେଜ୍ ଥିଲେ। ଆମେ ପ୍ରାୟ 20 ଜଣ ଏନଗେଜ୍ ଥିଲେ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସାବଧାନତା ହେତୁ ଘରେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପଞ୍ଚାୟତର ଜାମକୁଣ୍ଡା ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ସୂଚନାନୁଯାୟୀ, ଘରେ କେହି ପୁରୁଷ ଲୋକ ନଥିବା ସମୟରେ ସେ କରିମଙ୍କ ସ୍ତ୍ରୀ ଚୁଲିରେ ରୋଷେଇ କରୁଥିଲେ। ରୋଷେଇ କରୁଥିବା ସମୟରେ ସାମାନ୍ୟ ଅସାବଧାନତା ହେତୁ ନିଆଁ ଲାଗିଯିବାରୁ ଘରର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ କରିମ ପରିବାର ସମସ୍ତ ଆସବାବପତ୍ର, ଟଙ୍କା, ଲୁଗାପଟା ସବୁ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ସାର୍, ମୁଁ ତ ଥିଲିନି ଘର, ମୁଁ ଚାଲି ଯାଇଥିଲି କାମକୁ। ଆସିଲା ବେଳକୁ ଘର ନିଆଁ ଲାଗିଯାଇଛି, କିନ୍ତୁ ତା ବୁଢ଼ୀ ଭାତ ରାନ୍ଧୁଲାନି, କିନ୍ତୁ କିସ ହେଇଛି ମୁଁ କହିପାରିବିନି।
କ୍ଷତି କ'ଣ ହେଇଛି?
କ୍ଷତି ହେଇଛି ସବୁ, ମୋର ପଇସା କୋଡ଼ି, ମୋର ଦୋକାନ ପତ୍ର ପଇସା ଥିଲା, ଆଉ ପଇସା କିଛି ଥିଲା, ମୋର କ୍ଷତି ହେଇଛି। ସାଇକେଲ, ଚେୟାର, କଥା ମାନେ ଘଡ଼ିଆ ଜିନିଷ ପତ୍ର ଏସବୁ କ୍ଷତି ହେଇଛି ସାର୍।
Bureau report, DTV Odia. ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗୋବିନ୍ଦପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ପତିଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଆଦି କନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଶତପଥୀ, ଶ୍ରୀଯୁକ୍ତ ଗୋଲକ ବିହାରୀ ଖୁଣ୍ଟିଆ ପ୍ରମୁଖ ପିଲାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ପ୍ରଦାନ କରିଥିଲେ। ଏହାସହ ବିଦ୍ୟାଳୟର କୃତି ପ୍ରତିଯୋଗୀ ଓ ନିମନ୍ତ୍ରିତ ପୂର୍ବତନ ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ନାଟକ ପରିବେଷିତ ହୋଇଥିଲା। Bureau report, DTV Odia. Balangir ଜିଲ୍ଲା ଟିଟଲାଗଡ଼ରେ ଗତକାଲି ଶ୍ରୀ ଶ୍ୟାମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଟିଟଲାଗଡ଼ ସ୍ଥିତ ମହାବୀର ପଞ୍ଚାୟତି ଧର୍ମଶାଳାରେ ଭଜନ ସନ୍ଧ୍ୟା ଆୟୋଜିତ ହୋଇଯାଇଥିଲା। ଏଥିରେ ସମ୍ବଲପୁରରୁ ଆସିଥିବା କ୍ରିଷ୍ଣା ଗ୍ରୁପ ଅତି ସୁନ୍ଦର ଭାବରେ ଭଜନ ପରିବେଷଣ କରିଥିବା ବେଳେ କୋଲକାତା ସାଇନତାନି ଗ୍ରୁପର ନୃତ୍ୟ ନାଟିକା ଲୋକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଟିଟଲାଗଡ଼ରୁ ମୋହିତ କୁମାର ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ବାଦାମବାଡ଼ି ଟ୍ରାଫିକ୍ ଛକ ନିକଟରେ ଇପ୍ସାର ମ୍ୟାନେଜମେଣ୍ଟ କଲେଜ ପକ୍ଷରୁ ଏକ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ଦୁଇଚକିଆ ଯାନ ଚଳାଉଥିଲେ, ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ନିବେଦନ କରିବା ସହ ଏହା କିଭଳି ନିଜ ଜୀବନକୁ ସୁରକ୍ଷା ଦେଇପାରିବ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରମାନେ ସିଧାସଳଖ ସମାଜକୁ ମହତ୍ ବାର୍ତ୍ତା ଦେଇଥାନ୍ତି ବୋଲି କହିଥିଲେ। ଏଥିପାଇଁ ସୋସିଆଲ ମିଡିଆ ଏହି ବାର୍ତ୍ତା ଦେବା ପାଇଁ ଭଲ ପ୍ଲାଟଫର୍ମ ହୋଇଛି। ଏହି ଅବସରରେ ଶ୍ରୀମତୀ ନମିତା ମିଶ୍ର 10ଟି ହେଲମେଟ୍ ଓ 15ଟି ଟି ସାର୍ଟ ବାଇକ୍ ଚାଳକଙ୍କୁ ବାଣ୍ଟିଥିଲେ। ବାଦାମବାଡ଼ି ଥାନା ଅଧିକାରୀ ଶ୍ରୀ ହିମାଂଶୁ ଭୂଷଣ ସ୍ୱାଇଁ ଓ ଟ୍ରାଫିକ୍ ଅଧିକାରୀ ମନୋଜ କୁମାର ଓ ଅନ୍ୟ ପୋଲିସ ଅଫିସରମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ଆଜି ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କଠାରୁ ମୋଟ 15,000 ଟଙ୍କାର ଫାଇନ୍ ଆଦାୟ କରିଥିଲେ।
ଆଜି ଆମେ ବିଭିନ୍ନ କରାଯାଉଛି, ତାପରେ ଫ୍ରି ହେଲମେଟ୍ ବି ଦେଉଛୁ, ଯେଉଁଟାକି 500 ଫ୍ରି ହେଲମେଟ୍ ଦେଉଛୁ।
ଭୁଲ ହେଇଛି, ଜାଣିଛନ୍ତି, ହେଲମେଟ୍ ସମସ୍ତଙ୍କୁ ପିନ୍ଧିବା ଦରକାର। କ'ଣ ଏଠି ଧରିଲେ ଯୋଉ ଫାଇନ୍ ଦଉଛନ୍ତି, ଫାଇନ୍ ଦଉଛନ୍ତି?
କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଗୋଳାମୁଣ୍ଡା ପଞ୍ଚାୟତ ହରିପୁର ହାଇସ୍କୁଲଠାରେ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ବାବୁଙ୍କ 104ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ଯାଜପୁର ଏସ୍ପି ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମତ ପ୍ରକାଶ କରିଥିଲେ। ବିଜେଡି ସଂଯୋଜକ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବେନ୍ଦ୍ର ଦାସଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ବିଜେଡି କାଉନସିଲ ମେମ୍ବର ଅନିଲ କୁମାର ନାୟକ ଉପସ୍ଥିତ ରହି ତୃଣମୂଳ ସ୍ତରରୁ ସଂଗଠନକୁ ସକ୍ରିୟ କରିବା ପାଇଁ ଶପଥ ନେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।